ଆମେ ସମସ୍ତେ ଜାଣିଛେ ଯେ 3 ମାସ ହେଲାଣି ସରକାର ବଦଳି ସାରିଲାଣି। ନୂଆ ସରକାର କେବଳ ଓଡ଼ିଶାରେ ନୁହନ୍ତି, ତାଙ୍କର ଡବଲ ଇଞ୍ଜିନ୍ର ସରକାର ଅଛି, ଡବଲ ସଶକ୍ତ ସେମାନେ ଅଛନ୍ତି। ବ୍ୟାପକ ବେଆଇନ ମଦ କାରବାରକୁ ବନ୍ଦ କରିବା ପାଇଁକି ବା ସମାଜରେ ଶୃଙ୍ଖଳା ଆଣିବା ଏବେ ତାଙ୍କ ଦାୟିତ୍ୱ। ପ୍ରଥମେ 10-15 ଦିନ ପୁରୁଣା ସରକାରକୁ ଦୋଷ ଦେଲ, ଠିକ୍ ଅଛି, ଆଉ ସେଟାକୁ ବେଶୀ ଲମ୍ବେଇଲେ ଲୋକେ ବି ହସିବେ ଏଇ ସରକାର ଉପରେ। ତେଣୁ ନିଜ ଦାୟିତ୍ୱକୁ ନିଜେ ମୁଣ୍ଡାନ୍ତୁ। ଆଉ କେମିତି ଆଇନ ଶୃଙ୍ଖଳା ସମାଜରେ ମେଣ୍ଟେନ୍ କରିବେ, ଏଇଟା ହେଉଛି ପ୍ରେଜେଣ୍ଟ ସରକାରର କଥା। ଆମେ ସବୁ କଥାରେ ପୁରୁଣା ସରକାର ଉପରେ ଦୋଷ ଲଦି ପାରିବା ନାହିଁ। ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଓଡ଼ିଶାବାସୀ ଭୋଟ ଦେଇକି ଜିତେଇକି ଆଣିଥିଲେ ବିଜୁ ଜନତା ଦଳକୁ। ବିଜୁ ଜନତା ଦଳ କାହା ଉପରେ ଥୋକିକିରି ଶାସନରେ ନଥିଲା। ତେଣୁ ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଇଏ ଯେଉଁ ସରକାର ଆଜି ଅଛନ୍ତି, ସମାଜରେ ଯେଉଁ ବ୍ୟାଧି ଆଜି ଦେଖାଯାଇଛି ତାକୁ କେମିତି ସଂଶୋଧନ କରିବେ ତାର ଉତ୍ତର ରଖନ୍ତୁ। ଏବଂ ଯେଉଁ ନାବାଳିକା ଝିଅର ଦୁଷ୍କର୍ମ ହେଇଛି, ଜଘନ୍ୟ କାଣ୍ଡ ହେଇଛି, ତାକୁ କେମିତି ସେ ପରିବାରକୁ ନ୍ୟାୟ ମିଳିବ, କମ୍ପେନସେସନ୍ ମିଳିବ, ପ୍ରୋଟେକ୍ସନ୍ ମିଳିବ, ଏ ଦିଗରେ ମଧ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ମୁଁ ତ ଦାବି କରିବି ଯେ ଆଦିବାସୀ ମୁଖ୍ୟମନ୍ତ୍ରୀ ଏ ଆଦିବାସୀ ପରିବାର ଘରକୁ ତୁରନ୍ତ ଯାଇକିରି ତାଙ୍କର ସବୁ କଥା ନ୍ୟାୟିକ ପ୍ରକ୍ରିୟାରେ ବୁଝିକି ଆସନ୍ତୁ।